୬୦୦ ଟଙ୍କାର ବିବାଦ ନେଇଗଲା ଜୀବନ। ଗତ 18 ତାରିଖ ଦିନ ଘଟିଥିବା ଜୟ ମହାନ୍ତି ମର୍ଡର କେସ୍ର ପର୍ଦ୍ଦାଫାଶ କରିଛି ଖଲ୍ଲିକୋଟ ପୋଲିସ। ସାଙ୍କୁଡ଼ା ଗାଁର ଜୟ ମହାନ୍ତି ଥିଲେ ପେଶାରେ ଜଣେ କ୍ୱାକ୍। ବୁଲି ବୁଲି ଚିକିତ୍ସା କରିବା ଥିଲା ତାଙ୍କର ପେସା। ସବୁଦିନ ଭଳି ସେ ଚିକିତ୍ସା କରିବା ପାଇଁ ବାହାରିଥିଲେ ବାଦପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀ ଗାଁକୁ। ସେଠାରେ ଅନିଲ ଶବରର ଚିକିତ୍ସା ନେଇ କଥା କଟକଟି ହୋଇଥିଲା ଅନିଲ ଓ ଜୟଙ୍କ ମଧ୍ୟରେ। ୬୦୦ ଟଙ୍କାର ବଚସାକୁ ନେଇ ଅନିଲର ହତ୍ୟା ଟାର୍ଗେଟକୁ ଆସିଥିଲା ଜୟ ମହାନ୍ତି। ଘଟିଥିଲା ଏକ ବଡ଼ ଧରଣର ଅଘଟଣ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖଲ୍ଲିକୋଟ ପୋଲିସ ଦ୍ୱାରା ପ୍ରକାଶ ପାଇଥିଲା ସମ୍ପୂର୍ଣ୍ଣ ଘଟଣା।
କ'ଣ ପାଇଁ ସେ ଯେଉଁ ଜୟ ମହାନ୍ତି କ'ଣ ପାଇଁ ମାରିଲ? କ'ଣ ଘଟଣା କ'ଣ ହେଇଥିଲା ସେଦିନ?
ମେଡ଼ିସିନ ମାଗିଲାଠୁ ମେଡ଼ିସିନ ଏତିକି ପଇସା କହିଲା ଯେମିତି, ମୁଁ କହିଲି ସେତିକି ୬୦୦ ଟଙ୍କା ତାଙ୍କେ କହିଲେ। ୬୦୦ ଟଙ୍କାରୁ ତା ମୁଁ ମନା କରିଲି, ନାଇଁ ଏତିକି ପଇସା ଦେଲେ ଦେବେ ବୋଲି କହିଲେ। ତାପରେ ମୁଁ ସେଇଠୁ ମନା କରିଦେଲି, ତାଙ୍କେ ପଳେଇଲେ। ଗଲା ମୁଁ ଯାଇକି ଆଗରେ ଯାଇ ଜଗିଲି, ଜଗିକି
୬୦୦ ଟଙ୍କା କ'ଣ ପାଇଁ?
୬୦୦ ଟଙ୍କା।
ତୋର କ'ଣ ହେଇଥିଲା? ଏଇ ମେଡ଼ିସିନ ମାଗୁଥିଲୁ?
ଗୋଡ଼ ମାଡ଼ ହେଇଥିଲା।
ଗୋଡ଼ ମାଡ଼ ହେଇଥିଲା।
ହୁଁ, ଗୋଡ଼ ମାଡ଼ ହେଇଥିଲା।
ଆଉ
ତମେ ଦେଖେଇଲ କ'ଣ କ'ଣ ଦେଖେଇଲ? କେତେ ଟଙ୍କା ମେଡ଼ିସିନ ହେଲା?
୬୦୦ ଟଙ୍କା କହିଲେ।
ହୁଁ, କ'ଣ ହେଲା?
ସେଇଠୁ ନାଇଁ କହିଲେ, ତାଙ୍କେ ମନା କଲେ ଯେମିତି ଆମେ ପଳେଇଲୁ ସେଇଠୁ।
ନାଇଁ ନାଇଁ, ତମକୁ ସେ ୬୦୦ ଟଙ୍କା ମାଗିଲେ, ତମେ ତାକୁ ଦେଲ ନା ନାଇଁ?
ନାଇଁ ଦେଲିନି।
ହଁ, ତ ସେଥିପାଇଁ କ'ଣ କଲ ତାପରେ?
ସେଠୁ ତାପରେ ମୁଁ ଯାଇ ଜଗିଲି ସେଇଠୁ ରୋଡ଼ରେ।
ହଁ।
ଜଗିଲା ପରେ କେମିତି ମାରିଲ ତାକୁ? କେମିତି?
ତାକୁ ସାଇକେଲରେ ଯାଉଥିଲେ, ମୁଁ ପଛଆଡ଼େ ଭିଡ଼ି ଦେଲି, ଭିଡ଼ିକି ନଟାକୁ ଧରି ଆଇଲି ଭିଡ଼ିକି।
ହୁଁ, ଏକା?
ଏକା।
ତାପରେ?
ତାପରେ
ତାପରେ ସେଇଠୁ ତା ଗୋଡ଼ଟା ବାଡ଼େଇଲି, ତାପରେ ସେଇଠୁ ତା ମୁଣ୍ଡକୁ ବାଡ଼େଇଲି।
ହୁଁ। କାହିଁରେ ବାଡ଼େଇଲ?
ବାଡ଼ିରେ।
ହୁଁ, ତାପରେ?
କିଏ କିଏ ତ ଏକୁଟିଆ ନା ଆଉ କିଏ କିଏ ଥିଲେ?
ଏକୁଟିଆ ମୁଁ।
ହୁଁ, ଆଉ କେତେ ଜଣ ସାମିଲ ହେଇଥିଲ ତମେ ସବୁ ବାଡ଼େଇକି ମାରିକି ତାପରେ ପୋତିଆରେ ସବୁ କେତେ ଜଣ ସବୁ?
୪ ଜଣ ଥିଲେ।
ହୁଁ, ତ ଖଣ୍ଡା ଫଣ୍ଡା କୋଉଠୁ ସବୁ ଆଣିଲ?
ଖଣ୍ଡା ଫଣ୍ଡା ସବୁ କେଉଁଠୁ ଆଣିଲ?
ଘରରୁ।
ହୁଁ, ଘରୁ କ'ଣ ଆଣିଲ?
ଘରରୁ। ଖଣ୍ଡା।
ନେଇକି କ'ଣ କ'ଣ କଲ ତାପରେ?
ସେଇଠୁ ରଖିଲୁ ଖଣ୍ଡା, ତାପରେ ତାଙ୍କେ ଆଇଲେ ଯେମିତି ସେଇଠୁ ଆମେ ବାଡ଼େଇଲୁ।
ମୋର ପରିଚୟ ଅନିଲ କୁମାର ତିଆଡ଼ି, ଗ୍ରାମ ସାଙ୍କୁଡ଼ା। ହଠାତ୍ 18 ତାରିଖ ସନ୍ଧ୍ୟାବେଳେ ମୁଁ ଖବର ପାଇଲି ମୋର ମାମୁଁଙ୍କର ମୃତଦେହ ନୂଆପଲ୍ଲୀ ସ୍ଥିତ ଗ୍ରାମରେ ପଡ଼ିଅଛି। ଆମେମାନେ ସେ ଜାଗାରେ ପହଞ୍ଚିଲା ବେଳୁ ମାମୁଁଙ୍କର ମୃତ୍ୟୁ ହୋଇସାରିଛି। ତୁରନ୍ତ ଆମେ ଖଲ୍ଲିକୋଟ ପୋଲିସ ଷ୍ଟେସନକୁ ଇନଫର୍ମ କଲୁ। ଆଉ ଯାହା ପାରିବାରିକ ସ୍ଥିତିରୁ ଲାଗୁଛି କେହି ଦୁର୍ବୃତ୍ତ ହତ୍ୟା କରିଥାଇପାରନ୍ତି। ଆଉ ଆଜି ସକାଳେ ଜାଣିବାକୁ ପାଇଲି ଯେ କିଛି ସାମାନ୍ୟ ୬୦୦ ଟଙ୍କା ପାଇଁ ନେଇକରି କ'ଣ ହତ୍ୟା ହେଇଛି। ଆଶା ଅଛି ପୋଲିସ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
18/11/2022 ସନ୍ଧ୍ୟା 7 ଘଣ୍ଟା ସମୟରେ ଆମେ ଖବର ପାଇଲୁ ଯେ ଗୋଟେ ବୃଦ୍ଧ ଲୋକର ଡେଡ଼୍ ବଡ଼ି ଆମର ବାଦପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଡି ନୂଆପଲ୍ଲୀ ଗ୍ରାମ ପାଖରେ ରାସ୍ତା ସାଇଡ଼୍ରେ ପଡ଼ିଛି ବୋଲି। ତୁରନ୍ତ ଆମେ ସେଠି ଯାଇ ପହଞ୍ଚିଲୁ। ଦେଖିଲୁ ଗୋଟେ ବୃଦ୍ଧ ଲୋକ ଏବଂ ତାଙ୍କର ସେଇ ସମୟରେ ତାଙ୍କର ଭଣଜା ଅନିଲ ତିଆଡ଼ି ସେ ଆସିକି ପହଞ୍ଚିଲେ। ତାକୁ ସେ ମଧ୍ୟ ଚିହ୍ନିଲେ ଯେ ସେ ହେଉଛନ୍ତି ମୋ ମାମୁଁ, ତାଙ୍କ ନାଁ ହେଉଛି ଜୟସେନ ମହାନ୍ତି ଆଉ ତାଙ୍କ ଘର ହେଉଛି ସାଙ୍କୁଡ଼ା ବୋଲି ଚିହ୍ନିଲେ। ତାଙ୍କର ରିପୋର୍ଟ ସେ ତାପରେ ଗୋଟେ ରିପୋର୍ଟ ଦେଲେ ଯେ ନାଇଁ, ମୋ ତାଙ୍କ ପାରିପାର୍ଶ୍ୱିକକୁ ଦେଖିକି ଆମେ ଜାଣିବାକୁ ପାଇଲୁ ଯେ ତାକୁ କିଏ ମର୍ଡ଼ର କରିଛି। ତ ସେ ଉପରେ ଗୋଟେ ରିପୋର୍ଟ କରିକି ସେ ଅନିଲ ତିଆଡ଼ି ଗୋଟେ ରିପୋର୍ଟ ଦେଲେ। ଆମେ ଗୋଟେ କେସ୍ଟେ ମଧ୍ୟ କଲୁ, 702 ନମ୍ବର କେସ୍ କଲୁ ଅଣ୍ଡର ସେକ୍ସନ୍ 302, 201, 34 IPCରେ। କେସ୍ ହେବାର ତୁରନ୍ତ ପରେ ପରେ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ୍ SP ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ SDPO ସାର୍ଙ୍କ ତତ୍ତ୍ୱାବଧାନରେ ଆମର ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ଆମର IO, ଆମର ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆମର SI Ambika Benia, ଆମର କନଷ୍ଟେବଲ ବଟ ମିଶ୍ର ଆଉ ଅନ୍ୟାନ୍ୟ ସବୁ ରହି ଆମେ ତୁରନ୍ତ ତା'ର ଖୋଳତାଡ଼ ଆରମ୍ଭ କଲୁ। ଖୋଳତାଡ଼ ଆରମ୍ଭ କରିବାର 24 ଘଣ୍ଟା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ଟୋଟାଲ 6 ଜଣ ସମ୍ପୃକ୍ତ ଅଛନ୍ତି, ଯିଏକି ତାଙ୍କୁ ସେଇ ଜାଗାରେ ମାରିକି ପୋତିବାକୁ ନେଉଥିବା ଅବସ୍ଥାରେ ଛାଡ଼ି ଦେଇକି ଯାଇଥିଲେ ହେରି। ତ ସେ 6 ଜଣଙ୍କୁ ବି ଆମେ ଆପ୍ରେହେଣ୍ଡ କଲୁ। ତାଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି ଏବଂ 4 ଜଣ ସେ ଆଖପାଖ ଗାଁର ଅଛନ୍ତି, ଯେଉଁମାନେ କି କୌଣସି ସେମିତି ବିଶେଷ ବଡ଼ କାରଣ ନଥିଲା, ମେଡ଼ିସିନ ଦେବା ନେବାକୁ ନେଇକି ତାଙ୍କର ପଇସାକୁ ନେଇ ଗୋଟେ ବଚସା ହେଇକି ତାକୁ ସେମାନେ ସେଦିନ ମାରିକି ଅଧା ପୋତିବା ଅବସ୍ଥାରେ ଛାଡ଼ି ଦେଇକି ପଳେଇଥିଲେ।
କେତେ ଟଙ୍କା ପାଇଁ, ମାନେ ଟଙ୍କାର କେତେ ମେଡ଼ିସିନ?
ଟଙ୍କା ୬୦୦ ଟଙ୍କାର ଘଟଣା ଥିଲା। ୬୦୦ ଟଙ୍କା ସେ ମାଗିଥିଲେ, କିନ୍ତୁ ସେ ନ ଦେବାରୁ ସେଟାକୁ ନେଇକି ଝଗଡ଼ା ହେଇଥିଲା ଏବଂ ତାକୁ ମାରିଥିଲେ ସେମାନେ।
ମାରିଥିଲେ ମାନେ କିଏ?
୬୦୦ ଟଙ୍କା କ'ଣ ଦାଦା ବଟି ମାଗିଥିଲେ?
ନାଇଁ, ଆକ୍ଚୁଆଲି ଏଥିରେ ଯେଉଁ ମେନ୍ କଲପ୍ରିଟ୍ ଅଛି ଯିଏ, ତାର ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଥିଲା, ସେଇଟାକୁ ନେଇକି ସେ ମେଡ଼ିସିନ ମାଗିଥିଲା ତାଙ୍କୁ ଯେ ମୋତେ ମେଡ଼ିସିନ ଦେବୁ ବୋଲି।
ମେଡ଼ିସିନ
ଯିଏ ଡିସିଜ୍ଡ ଅଛନ୍ତି ଜୟସନ ମହାନ୍ତି, ସେ କହିଥିଲେ ଯେ ୬୦୦ ଟଙ୍କା ଲାଗିବ ବୋଲି। ସେ ଦେବାକୁ ରାଜି ହେଇନଥିଲା ଏବଂ ସେଇଟାକୁ ନେଇକି ତାଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା।
ପାଟିରୁ ଫାଷ୍ଟ କେମିତି ବାଡ଼େଇ ଦେଇଥିଲେ, ତାର ସେନ୍ସ ପଳେଇଥିଲା।
ଜୟସେନ ମହାନ୍ତି ଆକ୍ଚୁଆଲି ଜଣେ ସେ କ୍ୱାକ୍।
ସେ ଜଣେ କ୍ୱାକ୍। ସେ ସେଠି ଗତ ଆମେ ଯାହା ଶୁଣିବାକୁ ପାଇଲୁ ଯେ ଗତ 30 ବର୍ଷ ହେଲା ସେଠି ସେ ସାଇକେଲରେ ବୁଲି ବୁଲିକି ଲୋକଙ୍କର ମାନେ ମେଡ଼ିସିନ, କିଛି ମେଡ଼ିସିନ, ଇଞ୍ଜେକ୍ସନ୍ ହେରିକା ସେମାନେ ଦିଆ ନିଆ କରନ୍ତି।
ରାଗିକିରି ଫାଷ୍ଟ ବାଡ଼େଇ ଦେଲେ, ସେନ୍ସ ପଲା ନା କେମିତି ଘଟଣାଟା ଯୋଉ?
ହଁ, ଆଗ ଧରିକି ଗୋଟେ ବାଡ଼ିରେ ତାକୁ ମୁଣ୍ଡକୁ ପ୍ରହାର କଲେ, ସେଇଠୁ ପଡ଼ିଗଲା ପରେ ତାଙ୍କ ବେକରେ ଗୋଡ଼ ଦ୍ୱାରା ଚିପିକି ତାକୁ ସେଇଠି ମାରିଛନ୍ତି।
ମାରିଲା ପରେ ତାଙ୍କର ଯୋଉ ପୋତିବା ପାଇଁ ଇଏ କରୁଥିଲେ, କ'ଣ କାରଣ କ'ଣ ଥିଲା? 6 ଜଣ ଯାକ ଏକାଥରେ ଥିଲେ ନା କି କାହାକୁ ପଛେ ଆସିକି?
ନାଇଁ, ସେତେବେଳେ 6 ଜଣ ନଥିଲେ, ତାଙ୍କୁ ସେଥିରେ ଆଉ 2 ଜଣ, ମାନେ ସେ 6 ଜଣ ମଧ୍ୟରୁ ଆଉ 2 ଜଣ ତାଙ୍କୁ ସାହାଯ୍ୟ କରିଥିଲେ ପୋତିବା ପାଇଁ।
ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।